ସଡ଼କ ଦୁର୍ଘଟଣାରେ ଦୁଇ ବିଜେପି ନେତାଙ୍କ ମୃତ୍ୟୁ ଘଟଣାରେ ପୋଲିସ ତଦନ୍ତ ଜାରି କରିଛି। ପରିବାର ଲୋକଙ୍କ ହତ୍ୟା ଅଭିଯୋଗ ପରେ ମାମଲା ରୁଜୁ କରାଯାଇଛି। ମୃତ ଦେବେନ୍ଦ୍ର ନାୟକଙ୍କ ପୁଅ ରୋହନ ନାୟକ ଅଭିଯୋଗ କରିଛନ୍ତି, ଯାହାକୁ ଆଧାର କରି ମାମଲା ରୁଜୁ କରାଯାଇଛି। ହାଇୱା ଡ୍ରାଇଭରକୁ ଅଟକ ରଖିଛି ପୋଲିସ। ଦୁର୍ଘଟଣାର ବିଭିନ୍ନ ଦିଗ ନେଇ ତଦନ୍ତ କରାଯାଉଥିବା ଏସ୍ପି କହିଛନ୍ତି। ଦୁର୍ଘଟଣାରେ ରେଙ୍ଗାଳି ନିର୍ବାଚନ ମଣ୍ଡଳୀର ବିଜେପିର ଗୋଶାଳା ମଣ୍ଡଳ ସଭାପତି ଦେବେନ୍ଦ୍ର ନାୟକ ଓ କଜୋଲା ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ବରିଷ୍ଠ ବିଜେପି ନେତା ମୁରଲୀ ଛୁରିଆଙ୍କର ଦୁର୍ଘଟଣାରେ ଅକାଳ ବିୟୋଗ ହୋଇଛି। ଏଥିରେ ଦୁଇ ଜଣ ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଘଟଣା ପାଇଁ ଦୁଃଖ ପ୍ରକାଶ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦଳ ପାଇଁ ଏହା ଅପୂରଣୀୟ କ୍ଷତି ବୋଲି କହିଛନ୍ତି। ତାଙ୍କ ଶୂନ୍ୟସ୍ଥାନ କେହି ପୂରଣ କରିପାରିବେ ନାହିଁ। ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ଭେଟି ସମବେଦନା ଜଣାଇଛନ୍ତି।
ଅତ୍ୟନ୍ତ ଦୁଃଖର ବିଷୟ, କିଛି ବନ୍ଧୁମାନଙ୍କର ନିଧନ ହେଲା ଗତକାଲି ରାତିରେ ଗୋଟିଏ ରୋଡ ଆକ୍ସିଡେଣ୍ଟରେ। ମୋର ଯେଉଁ ବନ୍ଧୁମାନଙ୍କର ଦେହାନ୍ତ ହେଲା, ସେମାନେ ମୋର ଅତ୍ୟନ୍ତ, ଶ୍ରୀ ନାୟକ ଆଉ ଶ୍ରୀ ଛୁରିଆ ମୋର ଅତ୍ୟନ୍ତ ଆତ୍ମୀୟ ଥିଲେ, ମୋର ପରିବାରର ସଦସ୍ୟ ଥିଲେ। ତା ସହ ଗତକାଲି ରାତିରେ ଆଉ ଗୋଟିଏ ଆକ୍ସିଡେଣ୍ଟରେ ଦୁଇଟି ଅମୂଲ୍ୟ ଜୀବନର ବି ହାନି ହେଇଛି। ତାଙ୍କର ପରିବାରକୁ ବି ମୁଁ ଭେଟିଲି। ମୋ ପାଇଁ ବ୍ୟକ୍ତିଗତ ସ୍ତରରେ ଏଇଟା ଗୋଟେ ବହୁତ କ୍ଷତି ହେଲା। ମୁଁ ମହାପ୍ରଭୁଙ୍କ ପାଖରେ, ମାଆଙ୍କ ପାଖରେ କାମନା କରୁଛି ସେମାନଙ୍କୁ ସଦ୍ଗତି ମିଳୁ, ତାଙ୍କ ପରିବାରକୁ ସାନ୍ତ୍ୱନା ଦେଉଛି।
କାଲି ରାତିକୁ ପାଖାପାଖି 1ଟା ବେଳେ ସେ ଗୋଟେ ଚିପଲିମା ପାଖରେ ଗୋଟେ ଆକ୍ସିଡେଣ୍ଟ ହେଇଛି ହାଇୱାର ଗୋଟେ ସ୍ୱିଫ୍ଟ ଗାଡ଼ି ମଧ୍ୟରେ। ତ ଦୁଇଟା ଲୋକ ଡେଥ୍ ହେଇଯାଇଛନ୍ତି। ସେଟା ଦୁଇଟା ଲୋକମାନେ ହସ୍ପିଟାଲରେ ଅଛନ୍ତି। ସେ ଗାଡ଼ି ଆମ ପାଖରେ ଡିଟେନ୍ ଅଛି, ସେ ଡ୍ରାଇଭର ଆମ ପାଖରେ ଅଛି। ତଦନ୍ତ ପରେ ଆମେ ଜଣାପଡ଼ିବ। ଆପଣଙ୍କୁ ସ୍ପଷ୍ଟ ଫରୱାର୍ଡ଼ କହିଥିଲୁ କିଛି କନସ୍ପିରେସି ଅଛି, ଆକ୍ସିଡେଣ୍ଟ ଥିଲା। ପରିବାର ଅଭିଯୋଗ ଅଛି, ସେ ଅଭିଯୋଗକୁ ଆମେ ନୋଟ୍ କରିଛୁ और ସେଇ ଅନୁସାରେ ପ୍ରଥମେ ଆମେ ଡାଇରେକ୍ସନରେ ଆମେ ଆମ ତଦନ୍ତକୁ ନେଇକି ଯିବେ। ପହିଲା ପରିବାର ଲୋକମାନେ ଅଭିଯୋଗ ଆପଣ ଯେମିତି ଶୁଣୁଥିଲେ ସେମିତି କହୁଛନ୍ତି କି ସେ କିଛି କନସ୍ପିରେସି ହେଇପାରେ। ତ ସେ ଆଙ୍ଗେଲକୁ ଆମେ ପ୍ରଥମେ ଇମ୍ପ୍ଲିମେଣ୍ଟ କରିବୁ। ଡ୍ରାଇଭରକୁ ଆମେ ଅଟକ ରଖିଛୁ, ଜୁନିୟର ଅଫିସର ମାନେ ଆମେ କରୁଛନ୍ତି। ଜଷ୍ଟ ଏବେ ପ୍ରୋଗ୍ରାମ ସରିଲା ପରେ ମୁଁ ହାଇୱା ଗାଡ଼ି ଗୋଟେ ହିଣ୍ଡାଲକୋ ପ୍ଲାଣ୍ଟରୁ ସେ ଗୋଟେ ଫ୍ଲାଇ ଏସ୍ ନେଇକି ଯାଉଥିଲା ଆଇଜି ହାଇୱା। ସେ ଡ୍ରାଇଭର ବିଷୟରେ ଆମେ ଅଛି, ତଦନ୍ତ ପାଇଁ ଷ୍ଟାର୍ଟ କରିଦେବ, କିଛି ସମୟ ପରେ ଜଣାପଡ଼ିବ।
ତ ଆପଣ ଶୁଣୁଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯାଇ ଦୁର୍ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ପରିବାର ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ଏହି ସମୟରେ ମଧ୍ୟ ଏକଥା ବି କହିଛନ୍ତି ଯେ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି। ତା ସହିତ ଏଇ ଯେଉଁ ଦୁଃଖ ବା କହିପାରିବା ଭାରତୀୟ ଜନତା ପାର୍ଟି ପାଇଁ ଏ ଯେଉଁ ବଡ଼ କ୍ଷତି ଗୋଟେ, ତାହା କେହି ବି ପୂରଣ କରିପାରିବେ ନାହିଁ। ଅନ୍ୟପଟେ ବର୍ତ୍ତମାନ ସମୟରେ ଆମେ କହିପାରିବା ଦୁର୍ଘଟଣାରେ ଯେଉଁଭଳି ଭାବରେ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଥିଲେ, ଘଟଣାକୁ ନେଇ ପୋଲିସ ଛାନଭିନ କରୁଛି। ମୃତ ଦେବେନ୍ଦ୍ର ନାୟକଙ୍କ ପୁଅ ଯେତେବେଳେ ଅଭିଯୋଗ କରିଥିଲେ, ସେ ଅଭିଯୋଗକୁ ଆଧାର କରି ମାମଲା ରୁଜୁ କରାଯାଇଛି ଏବଂ ହାଇୱାର ଡ୍ରାଇଭରକୁ ପୋଲିସ ଅଟକ ରଖି ବିଭିନ୍ନ ଦିଗକୁ ନେଇ ଛାନଭିନ କରୁଛି। ଏନେଇ ଏସ୍ପି ମଧ୍ୟ ସୂଚନା ଦେଇଛନ୍ତି। ତ୍ରିବିକ୍ରମ ପ୍ରଧାନ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ତ୍ରିବିକ୍ରମ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯାଇ ଘଟଣାସ୍ଥଳରେ ପହଞ୍ଚିଥିଲେ, ଆହତଙ୍କ ଅବସ୍ଥା ପଚାରି ବୁଝିଛନ୍ତି, ତା ସହିତ ପୋଲିସ ମଧ୍ୟ ବର୍ତ୍ତମାନ ଛାନଭିନ କରୁଛି। କ'ଣ ଅଧିକ ଅପଡେଟ୍?
ଦେଖନ୍ତୁ, ଯୋଉ ଦୁର୍ଘଟଣା ଘଟିଛି, ଯଦିଓ ଏହା ଦୁର୍ଘଟଣା, କିନ୍ତୁ ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି ଯେ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ। ତେଣୁକରି ସେ ହତ୍ୟାକାଣ୍ଡ ମାମଲା ରୁଜୁ କରାଯାଇଛି ଏବଂ ହତ୍ୟା ମାମଲା ରୁଜୁ କରି ବୁର୍ଲା ପୋଲିସ ପକ୍ଷରୁ ଅଧିକ ଅନୁସନ୍ଧାନ କରାଯାଉଛି। ଏବଂ ଯେହେତୁ ଦେବେନ୍ଦ୍ର ନାୟକ ଏବଂ ଯୋଉ ଉଭୟ ସେ ଅଞ୍ଚଳରେ ବେଶ ଏବଂ ସମ୍ବଲପୁର ସହର, ସମ୍ବଲପୁର ଆଖପାଖ ଅଞ୍ଚଳରେ ମଧ୍ୟ ବେଶ ଜଣାଶୁଣା ଥିଲେ ଏବଂ ସମସ୍ତଙ୍କ ସହିତ ତାଙ୍କର ସମ୍ପର୍କ ସୁସମ୍ପର୍କ ରହିଥିଲା। କେନ୍ଦ୍ରମନ୍ତ୍ରୀଙ୍କ ସହିତ ମଧ୍ୟ ସମ୍ପର୍କ ଭଲ ରହିଥିଲା। ସେ ଜଣେ ଅମାୟିକ ବ୍ୟକ୍ତିତ୍ୱ ଥିଲେ। ମୁଁ ବ୍ୟକ୍ତିଗତ ଭାବରେ ଯେତିକି ଜାଣିଛି, ଦେବେନ୍ଦ୍ର ନାୟକ ଜଣେ ବହୁତ ହୃଦୟବାନ ଲୋକ ଥିଲେ ଏବଂ ତାଙ୍କ ପାଇଁ ସକାଳୁ ସକାଳୁ ଯେତେବେଳେ ଖବର ଆସିଥିଲା, ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଅଞ୍ଚଳରେ ଗୋଟେ ଶୋକର ଛାୟା ଖେଳି ଯାଇଥିଲା ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପହଞ୍ଚିଥିଲେ, ଯାଇ ପରିବାରଙ୍କୁ ସମବେଦନା ଜଣାଇଥିଲେ ଏବଂ ଡାକ୍ତରଖାନା ଯାଇ ମଧ୍ୟ ଯେଉଁମାନେ ଚିକିତ୍ସିତ ହେଉଛନ୍ତି ଦୁଇ ଜଣ, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ ଏବଂ ଏଥିସହିତ କଣ ଘଟଣା ଘଟିଛି ସେ ସମ୍ପର୍କରେ ମଧ୍ୟ ପଚାରି ବୁଝିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ପୁଅ ଗୋଟେ ଅଭିଯୋଗ ଦାଖଲ କରିଛନ୍ତି, ଅଭିଯୋଗ ଆଧାରରେ ଏକ ହତ୍ୟା ମାମଲା ରୁଜୁ କରିଛି ବୁର୍ଲା ଥାନା ପୋଲିସ। ଏବଂ ଯେହେତୁ ବୁର୍ଲା ଥାନା ଅଧୀନରେ ଆସୁଛି ଗୋଶାଳା, ଗୋଶାଳାରେ ଯଦି ଏକ ଫ୍ୟାମିଲି ରହିଛି, ତେବେ ବୁର୍ଲା ଥାନା ପୋଲିସ ପକ୍ଷରୁ ଏକ ହତ୍ୟା ମାମଲା ରୁଜୁ କରାଯାଇ ତଦନ୍ତ କରାଯାଇଛି। ଯେହେତୁ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଯେତେବେଳେ ଗାଡ଼ିଟି ଯାଉଥିଲା ଏବଂ ସେ ହାଇୱା ତାଙ୍କୁ ଥରେ ନୁହଁ ବାରମ୍ବାର ଧକ୍କା ଦେଇଥିବାର ଅଭିଯୋଗ ହୋଇଛି ଏବଂ ବାରମ୍ବାର ଯେହେତୁ ଧକ୍କା ଦେଇଥିଲା, ତେଣୁ ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ଯାହା ସନ୍ଦେହ ପ୍ରକାଶ କରାଯାଉଛି। ଏବଂ ପରିବାର ଲୋକ ଯେହେତୁ ତାଙ୍କ ପୁଅ, ଦେବେନ୍ଦ୍ରଙ୍କ ପୁଅ ଯିଏ ଏକ ଏତଲା ଦେଇଛନ୍ତି, ସେ ଏତଲା ଆଧାରରେ ଏକ ହତ୍ୟା ମାମଲା ରୁଜୁ କରିଛି ବୁର୍ଲା ଥାନା ପୋଲିସ ଏବଂ ଅଧିକ ଅନୁସନ୍ଧାନ କରୁଛି। ହାଇୱାକୁ ଜବତ କରାଯାଇଛି ଏବଂ ଯିଏ ଗାଡି ଚାଳକ ରହିଥିଲେ ହାଇୱାର, ତାଙ୍କୁ ମଧ୍ୟ ଅଟକ ରଖାଯାଇଛି, ଅଧିକ ପଚରା ଉଚରା କରାଯାଇଛି। ସମ୍ବଲପୁର ଏସପି ମୁକେଶ କୁମାର ଭାମୁଙ୍କୁ ମଧ୍ୟ ସମ୍ପର୍କରେ ପଚରାଯାଇଥିଲା ଏବଂ ଯେହେତୁ ଅଭିଯୋଗ ହୋଇଛି, ଅଭିଯୋଗ ଉପରେ ଅଧିକ ତଦନ୍ତ କରାଯାଉଛି ଯେ ସେ ଡ୍ରାଇଭରର ସିଧାସଳଖ ଏବଂ ମୃତକମାନଙ୍କ ସହିତ ଏବଂ ଦୁର୍ଘଟଣା ଘଟେଇଥିବା ଯୋଉ ଗାଡି, ସେ କଣ ସମ୍ପର୍କ ରହିଛି, ଆଗରୁ ରିଲେସନ କିଛି ରହିଛି କି, ଚିହ୍ନା ଜଣା ରହିଛି କି, କିମ୍ବା ତୃତୀୟ ଥାର୍ଡ ପାର୍ଟି କିଏ ରହିଛି କି, ତୃତୀୟ ଜଣଙ୍କ ଇସାରାରେ କିଛି କାର୍ଯ୍ୟ ହେଇଛି କି, ଏଭଳି ବହୁତ ଗୁଡ଼ିଏ ଦିଗ ରହିଛି ଯେ ଯେହେତୁ ଏକ ହତ୍ୟା ମାମଲା ବୋଲି କୁହାଯାଇଛି, ତେଣୁ ସେ ସମ୍ପର୍କରେ।
ବିଲକୁଲ, ଏସବୁ ଘଟଣାକୁ ନେଇ ତ୍ରିବିକ୍ରମ ତଦନ୍ତ ଚାଲିଛି, ପରେ ଅଧିକ ଅପଡେଟ୍ ନେବୁ ଏ ନେଇ।
5.19।